ତୁମ କହିବା ଅନୁସାରେ ସବୁ ଝିଅ ସମାନ ନୁହନ୍ତି କି ସବୁ ପୁଅ ସମାନ ନୁହନ୍ତି। କିଛି ଝିଅ ଏମିତି ବି ଥାଆନ୍ତି, ବହୁତ ସରଳତାରେ ସେ କେବଳ ଭଲ ପାଇ ଚାଲିଥାନ୍ତି, ଆଉ ପୁଅମାନେ ତାଙ୍କ ସରଳତାକୁ ଖେଳିବାର ସୁଯୋଗ ବୋଲି ଭାବି ନିଅନ୍ତି। ସେଇଥିପାଇଁ ତ ହୃଦୟଟେ ଭାଙ୍ଗିଯାଏ। ଯାହାର ଭାଙ୍ଗିଯାଏ ସେ ବଞ୍ଚିବା ଶିଖିଯାଏ, ଆଉ ଯିଏ ଜିତିଯାଏ ସେ ବାରମ୍ବାର ଭାଙ୍ଗି ଚାଲିଥାଏ, ଆଉ ଦୁନିଆ ଦୁନିଆ ନିଜକୁ ପରସ୍ପରକୁ ଦୋଷ ଦେଇ ଚାଲିଥାଏ। ଝିଅ ଦୋଷ, ପୁଅ ଦୋଷ, ପ୍ରକୃତରେ ଏଠି କାହାର ଦୋଷ? ଭାଙ୍ଗେ ତ ହୃଦୟ ନା, କାନ୍ଦେ ତ ଆଖି ନା, ତାହେଲେ ଭଲ ପାଇବା ରହିଲା କେଉଁଠି? ଯଦି ଭଲ ପାଇବା ହୃଦୟ ସହିତ ହୁଏ, ତାହେଲେ ଦେହଟିଏ କାହିଁକି ଲୋଡ଼ା ହୁଏ? କାହିଁକି ଗୋଟେ ଝିଅ ନିଜ ଚରିତ୍ରକୁ ତଳକୁ ଖସିଯିବାକୁ ବାଧ୍ୟ ହୁଏ? ସେଇଠି ଆପଣମାନେ କରନ୍ତି ଭୁଲ। ମୁଁ କହୁନି ଭଲ ପାଇବାରେ ଶାରୀରିକ ସମ୍ପର୍କ ଭୁଲ ନୁହେଁ ବୋଲି। ଶାରୀରିକ ସମ୍ପର୍କ ସମ୍ପର୍କକୁ ଆହୁରି ମଜବୁତ କରେ। କିନ୍ତୁ ଥରେ ଭାବନ୍ତୁ ତ, ଯେତେବେଳେ ସେ ଦେହ ତମର ହେଲାନି, ସେ ମନ ତମର ହେବନି, ସେତେବେଳେ ତମେ କ'ଣ କରିବ? ତାକୁ ଏଇ କଥା ପଦେ କହିବ ନା, ତୁ ମୋ ସହିତ ଖେଳିଦେଲୁ, ମୋ ଦେହ ସହିତ ଖେଳିଦେଲୁ ଆଉ ମୋତେ ଛାଡ଼ିକି ଚାଲିଗଲୁ। ପ୍ରେମ ଦେହ ସହିତ ଖେଳ ନୁହେଁ। ତେବେ କୁହନ୍ତୁ, ଭୁଲ ତାଙ୍କର ନା ତୁମର? ଜୀବନଟା ବହୁତ ଛୋଟ, ଭଲ ପାଇକି ଦେଖନ୍ତୁ ନା। ଧୋକା କାହିଁକି ଦେଉଛନ୍ତି? ଧୋକା ଦେଲେ ମିଳୁଛି ବା କ'ଣ? ତମେ ଆଜି ଜଣଙ୍କ ହୃଦୟକୁ ଯେତେ କଷ୍ଟ ଦେଇଛ, କାଲି ତମ ପାଇଁ ବି ସେମିତି କିଛି ଭଗବାନ ନିଶ୍ଚିନ୍ତ ରଖିଥିବେ। କାହିଁକି ନା ଏଠି ଟେକାଟିଏ ଫୋପାଡ଼ିଲେ ପଥରଟିଏ ଥୁଆ। ଏଇ ସାମାନ୍ୟ କଥାକୁ ଲୋକମାନେ ବୁଝିପାରନ୍ତି,